ରାଜ୍ୟରେ ନବୀନ ସରକାରଙ୍କ ଚତୁର୍ଥ ପାଳିକୁ ପୂରିଛି 4 ବର୍ଷ। ଏହି 4 ବର୍ଷ ଭିତରେ ସରକାର କ'ଣ ସବୁ ସଫଳତା ପାଇଛନ୍ତି, ତାହାକୁ ବର୍ଣ୍ଣନା କରି 10ଟି ପ୍ରମୁଖ ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାରରେ ଅଧିକ ପାରଦର୍ଶିତା ପାଇଁ ଆଜି 3Dର ମନ୍ତ୍ର ଦେଇଛନ୍ତି ନବୀନ। ଆଉ ସେପଟେ କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଥମ ପାଳିକୁ ମଧ୍ୟ ପୂରିଛି 4 ବର୍ଷ। ରାଜ୍ୟରେ ବିଜେଡି 18 ବର୍ଷ ଶାସନରେ ଆସିଥିବା ବିଭିନ୍ନ ଦୁର୍ନୀତିକୁ ବୁକଲେଟ୍ ପ୍ରକାଶ କରିଛି ରାଜ୍ୟ ବିଜେପି। 36ଟି ମହାଦୁର୍ନୀତି ଅଭିଯୋଗ ଆଣି ନବୀନ ସରକାରଙ୍କୁ ସମାଲୋଚନା କରିଛି। କଂଗ୍ରେସ ମଧ୍ୟ ବିଜେଡି ସରକାର ଅମଳରେ ରାଜ୍ୟର ବିକାଶ ପରିବର୍ତ୍ତେ ବିନାଶ ହୋଇଥିବା ଅଭିଯୋଗ ଆଣିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଯାତ୍ରାର 4 ବର୍ଷ ପୂର୍ତ୍ତିର କାହାଣୀ ଆଗାମୀ ସାଧାରଣ ନିର୍ବାଚନରେ ଏକ ବଡ଼ ଧରଣର ଲଢ଼େଇକୁ ଇସାରା କରୁଛି। କାରଣ ଏପଟେ ବିଜେଡିର ଦାବି ନବୀନ ଆହୁରି ଲୋକପ୍ରିୟ ହୋଇଛନ୍ତି, ସେପଟେ ବିଜେପିର ଦାବି ମୋଦି ମ୍ୟାଜିକ୍ ଏବେ ବି କାମ କରୁଛି।
ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏହି 4 ବର୍ଷର ଶାସନ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରୁଛି, କାରଣ ଏହାପରେ ସବୁ ରାଜନୈତିକ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଆଉ ଏହି 4 ବର୍ଷର ଶାସନ ନିର୍ବାଚନରେ ପ୍ରତିଫଳନ ହେବାକୁ ମଧ୍ୟ ଯାଉଛି।
ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତିର ସମୀକ୍ଷା କରିବା ବେଳେ ମନ୍ତ୍ରିପରିଷଦ ବୈଠକରେ ଏକ ନୂଆ ମନ୍ତ୍ର ଦେଇ ମୁଖ୍ୟମନ୍ତ୍ରୀ 3Dର କଥା କହିଛନ୍ତି। ଡିଟର୍ମିନେସନ, ଡିଭୋସନ ଓ ଡେଡିକେସନର କଥା କହିଛନ୍ତି ନବୀନ। 4 ବର୍ଷରେ ସରକାରଙ୍କ ଉପଲବ୍ଧି କଥା କହିବାକୁ ଯାଇ ନବୀନ 10ଟି ସଫଳତା ଉଲ୍ଲେଖ କରିଛନ୍ତି। ଓଡ଼ିଆ ଭାଷାର ବିକାଶ ପାଇଁ ଐତିହାସିକ ପଦକ୍ଷେପ ନିଆଯାଇଛି। 4 ବର୍ଷରେ 17 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଗ୍ରାମାଞ୍ଚଳରେ 25,500 କିଲୋମିଟର ରାସ୍ତା ତିଆରି ହୋଇଛି। ଅଧିକ 7 ଲକ୍ଷ ହେକ୍ଟରରେ ଜଳସେଚନ ଓ ଭାଗଚାଷୀଙ୍କୁ ଋଣ ଦେବାକୁ ବ୍ୟବସ୍ଥା ହୋଇଛି। ବସ୍ତି ଲୋକଙ୍କୁ ଜାଗା ଅଧିକାର ଦିଆଯାଇପାରିଛି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଦେଶରେ 1 ନମ୍ବର ହୋଇଛି।
I spoke of 3 D's today for the government: determination, devotion and dedication.
ସେପଟେ ନବୀନ ସରକାରଙ୍କ 18 ବର୍ଷର ଶାସନ ବିରୁଦ୍ଧରେ ଏକ ବୁକଲେଟ୍ ପ୍ରକାଶ କରି 36ଟି ମହାଭିଯୋଗ ଆଣିଛି ବିଜେପି। ସେଗୁଡ଼ିକ ହେଉଛି ଚିଟ୍ଫଣ୍ଡ ମହାଦୁର୍ନୀତି, ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ରାଜଧାନୀରେ ସରକାରୀ ଜମି ଦୁର୍ନୀତି, ମନରେଗା ଦୁର୍ନୀତି।
ଓଡ଼ିଶାର ଜଣେ ମାନ୍ୟବର ଅଛନ୍ତି, ମାନ୍ୟବର ଓଡ଼ିଶା ଯାକ ବୁଲି ବୁଲି ସାଙ୍କେତିକ ଶୁଭ ଦେଇ ଚାଲନ୍ତି, କାମ ହଉଥାଉ ପଛେ ନ ହଉଥାଉ ପଛେ। ମୁଁ ଅନୁରୋଧ କରିବି ଯେଉଁମାନେ ଏ ଦାୟିତ୍ୱ ସେମାନେ ଟିକେ ସେ ଯୋଉ ସାଇଟ୍ରେ, ଯୋଉ ଗାଁରେ ସେ ପ୍ରକଳ୍ପଟି ହେବ, ସେଇଠି କ'ଣ କାମ ହଉଛି, ଆଜି ଏ ବଲାଙ୍ଗୀରର ପବିତ୍ର ସଭାରେ ତାକୁ ଦେଖାଯାଉ, ଗଣମାଧ୍ୟମ ତାକୁ ଓଡ଼ିଶାକୁ ଦେଖାଉ ଯେ ନରେନ୍ଦ୍ର ମୋଦି ସରକାର ଯାହା କହେ ତାକୁ ତୁରନ୍ତ ପୁରା କରିବାର ଦାୟିତ୍ୱ ନିଏ।
ସେପଟେ ନେତୃତ୍ୱ ପରିବର୍ତ୍ତନ ପରେ ଅଣ୍ଟାସଳଖି ଛିଡ଼ା ହେଉଥିବା କଂଗ୍ରେସ ନବୀନ ସରକାରଙ୍କ 4 ବର୍ଷ ପୂରଣରେ ବିଜେଡିକୁ ଟାର୍ଗେଟ କରିଛି।
ବହୁ ଆଶା ଆକାଂକ୍ଷା ଓଡ଼ିଶାର ଜନସାଧାରଣଙ୍କୁ ଦେଲେ, କିଞ୍ଚିତ ମାତ୍ର କାର୍ଯ୍ୟ ହେଇଛି, କିନ୍ତୁ ଓଡ଼ିଶାରେ ବେକାରୀ ବଢ଼ିଛି, ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି, ଆଦିବାସୀ ଦଳିତମାନଙ୍କର ଅବସ୍ଥାର କୌଣସି ପରିବର୍ତ୍ତନ ହେଇନି, ନାରୀମାନେ ରାଜ୍ୟରେ ସୁରକ୍ଷିତ ନୁହେଁ, ଶିଳ୍ପର ଯେଉଁ ଆହ୍ୱାନ ଦିଆଯାଇଥିଲା ଶିଳ୍ପ ସବୁ ବନ୍ଦ, ମରୁଡ଼ି।
ଉଭୟ ରାଜ୍ୟରେ ନବୀନ ଓ କେନ୍ଦ୍ରରେ ମୋଦି ସରକାରଙ୍କ ଏହି 4 ବର୍ଷର ଶାସନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଉଭୟଙ୍କ ପକ୍ଷରୁ ପଲିଟିକାଲ ଗିମିକ୍ ଦେଖିବାକୁ ମିଳିପାରେ। ତଥାପି ଏହି 4 ବର୍ଷର ଶାସନ ସେମାନଙ୍କ ଭୋଟ ଭାଗ୍ୟରେ ମୁଖ୍ୟ ଭୂମିକା ନେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।